ଦେଶ ଦେଉଛି ନିଟ ପରୀକ୍ଷା। ମେଡିକାଲ ସିଟ୍ ପାଇଁ ଏଣ୍ଟ୍ରାନ୍ସ ଏଗଜାମ। ପରୀକ୍ଷା କେନ୍ଦ୍ରରେ କଡା ସୁରକ୍ଷା ବ୍ୟବସ୍ଥା। ମେଡିକାଲ ସିଟ୍ ବଢୁଥିବା ସହ ମେଡିକାଲ ପଢିବାର ଆଗ୍ରହ ମଧ୍ୟ ବେଶ୍ ବଢୁଛି। ଏଥିପାଇଁ ନିଟ ୟୁଜି ପ୍ରବେଶିକା ପରୀକ୍ଷା ଥିବାରୁ ସାରା ଦେଶରୁ 24 ଲକ୍ଷ ପରୀକ୍ଷାର୍ଥୀ ଏ ପରୀକ୍ଷା ଦେଇଛନ୍ତି। ଓଡ଼ିଶାରେ ମଧ୍ୟ ନିଟ ପରୀକ୍ଷା ପାଇଁ ପିଲାଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଛି। ଚଳିତ ବର୍ଷ ରାଜ୍ୟରେ ମୋଟ 66,342 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ମୋଟ 150ଟି ସେଣ୍ଟରରେ ରାଜ୍ୟରେ ଏ ପରୀକ୍ଷା ଅନୁଷ୍ଠିତ ହୋଇଛି। ଦେଶରେ 557 କେନ୍ଦ୍ର ଥିବାବେଳେ 14ଟି କେନ୍ଦ୍ର ଦେଶ ବାହାରେ ଅନୁଷ୍ଠିତ ହୋଇଛି। ସେଣ୍ଟରମାନଙ୍କରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ଖରାକୁ ଦୃଷ୍ଟିରେ ରଖି ଥଣ୍ଡା ପାଣି, ଫ୍ୟାନ୍, ଏସିର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଭୁବନେଶ୍ୱରରେ 25ଟି ସେଣ୍ଟରରେ ନିଟ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ।
150 ସେଣ୍ଟର୍ସ ହେଇଛି ଅଲ୍ ଓଭର ଓଡ଼ିଶା, ଆଉ ଭୁବନେଶ୍ୱରରେ ଖାଲି 25ଟା ସେଣ୍ଟର ଅଛି। ଆଉ 66,342 ପିଲା ପରୀକ୍ଷା ଦେଉଛନ୍ତି ଓଡ଼ିଶାରେ, ଆଉ ଭୁବନେଶ୍ୱରରେ 16,162 କ୍ୟାଣ୍ଡିଡେଟ୍ସ ଦେଉଛନ୍ତି ଭୁବନେଶ୍ୱରରେ। All over India 24 lakhs candidates appear କରୁଛନ୍ତି ଏକ୍ଜାମିନେସନ୍।
କିଏ ପ୍ରଥମ ଥର ପାଇଁ ପରୀକ୍ଷା ଦେବା ପାଇଁ ଆସିଥିଲେ ତ କିଏ ଦ୍ୱିତୀୟ ଓ ତୃତୀୟ ଥର ପାଇଁ ଦେଇଛନ୍ତି ପରୀକ୍ଷା। ତେବେ ରାଜ୍ୟରେ ମେଡିକାଲ ସିଟ୍ ସଂଖ୍ୟା ବଢିଥିବାରୁ ମେଡିକାଲ ପଢିବାର ଆଶା ମଧ୍ୟ ବେଶ୍ ଅଧିକ ରହିଛି। ଛାତ୍ରଛାତ୍ରୀଙ୍କ ମଧ୍ୟ ନିଟ ପରୀକ୍ଷା ପ୍ରତି ଅଧିକ ଆଗ୍ରହ ଦେଖିବାକୁ ମିଳିଛି। ତେବେ ପରୀକ୍ଷାକୁ ନେଇ ଆଶାବାଦୀ ଅଛନ୍ତି ଅନେକ ଛାତ୍ରଛାତ୍ରୀ।
ମୁଁ 100% ପ୍ରିପେୟାର୍ଡ, ସବୁ ଠିକ୍ ହେବ। ମୋର preparation throughout the year କରିଛି, ଆଉ ଆଜି ତାର ଆଉଟପୁଟ୍ ମିଳିବ, ସେଥିପାଇଁ ମୁଁ ଖୁସି ଅଛି ଆଉ ମୋର ସବୁ ଠିକ୍ ହେବ।
ପ୍ରିପେୟାର୍ଡ ତ ଅଛୁ, ବଟ୍ ଲାଇକ୍ କନଫିଡେଣ୍ଟ ଅଛୁ। ପାଇବୁ ପାଇବୁନି ସେଟା ତ ଲକ୍ ଉପରେ ବି ଡିପେଣ୍ଡ କରୁଛି ଆଣ୍ଡ ଏକ୍ଜାମ୍ର ମାର୍କସ୍ ଉପରେ ବି ଡିପେଣ୍ଡ କରୁଛି। ଏଇଟା ତ ମୋ ଫାର୍ଷ୍ଟ ଆଟେମ୍ପ୍ଟ। ଗଲା ଥର ପ୍ୟାଟର୍ନ ଦେଖିଥିଲି ମୁଁ, ଆଉ ଏ ବର୍ଷ ଦେଖିବା ଆମେ ଆମର କେତେ ଡିଫିକଲ୍ଟ ହେଉଛି, ଲାଷ୍ଟ ବର୍ଷରୁ କି କମ୍ ଡିଫିକଲ୍ଟ ହେଉଛି, ସେଟା ଦେଖିବା ବି ଅଛି।
ସେକେଣ୍ଡ ନମ୍ବର ଆଟେମ୍ପ୍ଟ। ଭଲସେ ପ୍ରିପେୟାର ତ ହେଇଛି, ମକ୍ ଟେଷ୍ଟ ଭଲ ମାର୍କ ଆସିଥିଲା। ଦେଖିବା ଏକ୍ଜାମରେ କ'ଣ ହେଉଛି।
ଆସନ୍ତା ଜୁନ୍ 14 ତାରିଖରେ ନିଟ ପରୀକ୍ଷା ଫଳ ପ୍ରକାଶ ପାଇବ। ସୋମବାର ଓଜେଇଇ 2024ର ପରୀକ୍ଷା ଆରମ୍ଭ ହେବ। ଏହି ପରୀକ୍ଷା ସିବିଟି ମୋଡ୍ରେ କରାଯିବ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ ଓଜେଇଇ ସିବିଟି ପରୀକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।